ରାଧେ କ୍ରିଷ୍ଣା। ଏହି କାର୍ତ୍ତିକ ମାସରେ କାହିଁକି ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ? ଧର୍ମଗ୍ରନ୍ଥ ପୃଷ୍ଠାରେ ଗୋଟିଏ ସୁନ୍ଦର ଭାବରେ ମା ତୁଳସୀ ମା ବୃନ୍ଦାବତୀଙ୍କ ବିଷୟରେ ସବୁକିଛି ଲେଖା ରହିଛି। ତାଙ୍କ ମହିମା ଆଉ ପ୍ରକୃତ କାହାଣୀ, ଯେମିତିକା ଶ୍ରୀହରିଙ୍କୁ କାହିଁକି ବିବାହ କରିନଥିଲେ ବୃନ୍ଦାବତୀ ମା, ତାଙ୍କର କେଉଁ ଭୁଲ କାରଣରୁ ଶ୍ରୀହରିଙ୍କୁ ବିବାହ କରିପାରିନଥିଲେ, ତାପରେ ତାଙ୍କୁ କେତେ ଜନ୍ମ ପରେ ଶ୍ରୀହରିଙ୍କୁ ବିବାହ କରିବା ପାଇଁ ସୁଯୋଗ ମିଳିପାରିଥିଲା, ଏହାର ପ୍ରକୃତ କାହାଣୀ ଆମେ ଜାଣିପାରିବା। ଶ୍ରୀହରିଙ୍କୁ ବିବାହ କରିବା ପାଇଁ ମା ବୃନ୍ଦାବତୀ ତାଙ୍କ ଜୀବନରେ ବହୁତ କଷ୍ଟ ସହିଥିଲେ। ଏହାର କାରଣ ମଧ୍ୟ ଆମେ ଜାଣିପାରିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ସ୍କନ୍ଦ ପୁରାଣରେ ଲେଖା ହୋଇଛି କି ଏହି କାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣ, ଶ୍ରୀ ବିଷ୍ଣୁ ପୁରାଣ, ନହେଲେ ମା ବୃନ୍ଦାବତୀ ମହିମା କାହାଣୀ, ଏସବୁ ପୁରାଣ ଯଦି ଆପଣ ମନ ଧ୍ୟାନ ଦେଇ ଶୁଣିବେ, ତାହେଲେ ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୁଃଖ କ୍ଷୟ ହୋଇଯିବ। ଏହି କାର୍ତ୍ତିକ ମାସରେ ଯେଉଁ ମନୁଷ୍ୟ ପୁରାଣ କଥା ଶୁଣନ୍ତି, ତାଙ୍କ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରନ୍ତି। ସେଥିପାଇଁ ତ କୁହାଯାଇଛି କି କାର୍ତ୍ତିକ ମାସରେ ଆମେ ବହୁତ ପୁଣ୍ୟ ଅର୍ଜନ କରିବାକୁ ପଡ଼ିଥାଏ। ଆଉ ଯଦି ଯେକୌଣସି ମନୁଷ୍ୟ ପାପ ଅର୍ଜନ କରନ୍ତି, ସେମାନେ ମଧ୍ୟ ଦୁଇଗୁଣ ପାପ ଅର୍ଜନ କରନ୍ତି। ସେଥିପାଇଁ କି ଆପଣ ଏହି କାର୍ତ୍ତିକ ମାସରେ ଜାଣି ରଖନ୍ତୁ କି ମା ବୃନ୍ଦାବତୀ ତୁଳସୀ ମାଙ୍କୁ କାହିଁକି ଏହି କାର୍ତ୍ତିକ ମାସରେ ବିଶେଷ କରି ପୂଜା ଅର୍ଚ୍ଚନା କରାଯାଏ। ତ ଚାଲନ୍ତୁ ଜାଣିବା ପ୍ରକୃତ କାହାଣୀ କ'ଣ, ଯାହାକି ଧର୍ମଗ୍ରନ୍ଥ ପୃଷ୍ଠାରେ ଲେଖା ହୋଇଛି କି ମା ବୃନ୍ଦାବତୀଙ୍କର ମହିମା କାହାଣୀ। ଶ୍ରୀ କର୍ପୂର ଏକ ରାଜ୍ୟରେ ରାଜାରାଣୀ ଦୁହେଁ ରହୁଥିଲେ ଆଉ ତାଙ୍କର କିଛି ବି ସନ୍ତାନ ଜନ୍ମ ହେଉନଥିଲା। ସେଥିପାଇଁ ସେଇ ଦୁଇ ଜଣ ମିଶି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଆରାଧନା କରୁଥିଲେ ଶ୍ରୀହରିଙ୍କୁ। ସେଥିପାଇଁ ତାଙ୍କ କୋଳରେ ଭଗବାନ ଦର୍ଶନ ଦେଇ ତାଙ୍କ କୋଳରେ ଗୋଟିଏ ସୁନ୍ଦର କନ୍ୟାଟିଏ ଜନ୍ମ ଦେଲେ, ଅର୍ଥାତ୍ ତାଙ୍କୁ ଆଶୀର୍ବାଦ ଦେଲେ। ସେହି କାରଣରୁ ତାଙ୍କର ସୁନ୍ଦର କନ୍ୟାଟି ଜନ୍ମ ହେଲା। ଆଉ ସେହି କନ୍ୟା ଯେତିକି ସୁନ୍ଦର ଥିଲା, ସେତିକି ଭଲ ମଧ୍ୟ ଥିଲା। ଆଉ ତାଙ୍କ ନାମ ସୁନ୍ଦରତାକୁ ଦେଖି ତାଙ୍କ ନାମ ଦେଲେ କି ସତ୍ୟ। କାହିଁକି ନା ଭଗବାନଙ୍କୁ ପ୍ରାର୍ଥନା କରି ତାଙ୍କ ପିତାମାତା ଏହି ସତ୍ୟକୁ ଆଣିଥିଲେ, ସେଥିପାଇଁ ତ ତାଙ୍କ ନାମକୁ ଦେଲେ ସତ୍ୟ। ଆଉ ସତ୍ୟ ଦେଖିବାକୁ ବହୁତ ସୁନ୍ଦର ଥିଲେ, ବହୁତ ଭଲ ମଧ୍ୟ ଥିଲେ। ଧୀରେ ଧୀରେ ସତ୍ୟ ବଡ଼ ହେବାକୁ ଲାଗିଲେ। ଆଉ ଯେତେବେଳେ ତାଙ୍କେ ବଡ଼ ହେବାକୁ ଲାଗିଲେ, ସେତେବେଳେ କେବଳ ଭଗବାନଙ୍କୁ ହିଁ ପ୍ରାର୍ଥନା କରୁଥିଲେ। ଯେହେତୁ ତାଙ୍କ ପିତାମାତା ଦୁହେଁ ମିଶି ଶ୍ରୀହରିଙ୍କ ଚରଣକୁ ସେବା କରୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ, ଆଉ ସେଥିପାଇଁ ତାଙ୍କ ସନ୍ତାନ ମଧ୍ୟ ପୂଜା ଅର୍ଚ୍ଚନା କରୁଥିଲେ। ଆଉ ପ୍ରତ୍ୟେକ ଦିନ ଭଗବାନଙ୍କର ପାଠ ପୁରାଣ ସବୁକିଛି ପଢ଼ୁଥିଲେ। ଆଉ ଏମିତି ହଉ ହଉ ତାଙ୍କେ ଧୀରେ ଧୀରେ ବଡ଼ ହୋଇଗଲେ। ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ବଡ଼ ହୋଇଗଲେ, ତାଙ୍କ ପିତାମାତା ଦୁହେଁ ବିଚାର କଲେ କି ତାଙ୍କ ନିଜ ପୁତ୍ରୀକୁ ବିବାହ କରିବା ପାଇଁ। ଆଉ ତାଙ୍କ ପୁତ୍ରୀକୁ ନ ଜଣାଇ ବହୁତ ରାଜ୍ୟରେ ଯେମିତି ତାଙ୍କ ସୈନିକକୁ ପଠାଇଲେ, ଯାଅ ଦେଖ ବୀର ପୁରୁଷ ଯେମିତି କେଉଁ ସ୍ଥାନରେ ଅଛନ୍ତି, କେଉଁ ରାଜ୍ୟରେ ଅଛନ୍ତି, ଏମିତି ରାଜା ବହୁତ ଯୁଦ୍ଧକାରୀ ହୋଇଥିବ, ବହୁତ ବଳବାନ ହୋଇଥିବ ଆଉ ଶକ୍ତି ମଧ୍ୟ ହୋଇଥିବ, ସେହି ପୁତ୍ରକୁ ମୋ ପୁତ୍ରୀ ସାଥିରେ ମୁଁ ବିବାହ କରିବି। ଏମିତି କହିଲେ ପିତାମାତା। ଆଉ ରାଜାରାଣୀଙ୍କର କଥା ଶୁଣି ସୈନିକ ମଧ୍ୟ ଅନ୍ୟ ଅନ୍ୟ ରାଜ୍ୟକୁ ଗଲେ ଦେଖିବା ପାଇଁ କେଉଁ ଜାଗାରେ ଗୋଟେ ଯୋଦ୍ଧା ବଳବାନ ଅଛନ୍ତି। ଏମିତି ହଉ ହଉ ମା ସତୀ ଜାଣିପାରିଲେ। ସତ୍ୟଙ୍କ କାନରେ ବାଜିଲା କି ତାଙ୍କର ବର ଖୋଜା ଚାଲିଛି। ଆଉ ଏସବୁ କଥା ଶୁଣି ସତ୍ୟ ଆସି ତାଙ୍କ ପିତାଶ୍ରୀ ଆଉ ମାତାକୁ ପଚାରିଲେ କି ମୁଁ ତ କୌଣସି ବି ପୁରୁଷକୁ ବିବାହ କରିବାକୁ ଚାହୁଁନାହିଁ, ମୋର କାହିଁକି ବର ଖୋଜୁଛ ବୋଲି ଏମିତି ପ୍ରଶ୍ନ ପଚାରିଲେ। ତାଙ୍କ ପିତା କହିଲେ କି ତୁ ଏବେ ବଡ଼ ହୋଇସାରିଛୁ, ସେଥିପାଇଁ ତୁ ନିଶ୍ଚିତ ଭାବରେ ବିବାହ ଯୋଗ୍ୟତା ଅଟୁ ଆଉ ବିବାହ କରିବାକୁ ପଡ଼ିବ। ଏମିତି କହିବାରୁ ତା ସତ୍ୟ କହିଲେ କି ମୁଁ ତ ଜଣକୁ ପ୍ରେମ କରୁଛି, ତାଙ୍କୁ ହିଁ ମୁଁ ବିବାହ କରି। ଏହି କଥା ଶୁଣି ପିତାମାତା ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ କି ପ୍ରକୃତରେ ଏମିତି ବର ତୋତେ କେଉଁ ଜାଗାରେ ମିଳିଲା? ଯେହେତୁ ଆମ ଘରକୁ କୌଣସି ବି ପୁରୁଷ ଆସୁନାହିଁ କି ତୁ ଏ ଭବନ ବାହାରୁ ବି ଅନ୍ୟ ରାଜ୍ୟକୁ ମଧ୍ୟ ତୁ କେବେ ବି ଯାଇପାରୁନାହୁଁ, ତଥାପି ତୋତେ ଏହି ପୁରୁଷ କେଉଁ ଜାଗାରୁ ମିଳିଲା? ଏହି କଥା ସତ୍ୟକୁ ପଚାରିଲେ। ସତ୍ୟ ଏହାର ଉତ୍ତର ନ ଦେଇ କେବଳ କହିଲେ, ମୁଁ ଜଣକୁ ହିଁ ଛୋଟବେଳରୁ ପ୍ରେମ କରୁଛି ଆଉ ମୁଁ ତାଙ୍କୁ ହିଁ ବିବାହ କରିବି, ଅନ୍ୟ ପୁରୁଷକୁ ବିଲକୁଲ ବି ବିବାହ କରିବି ନାହିଁ। ଏହି କଥା ଶୁଣି ତାଙ୍କ ପିତାମାତା ମଧ୍ୟ ବହୁତ କ୍ରୋଧିତ ହୋଇଗଲେ।
ଯେହେତୁ ସତ୍ୟ ବହୁତ ସୁନ୍ଦର ଥିଲା ଆଉ ବହୁତ ଭଲ ମଧ୍ୟ ଥିଲା, ଦୁଃଖୀ ଗରିବ ଲୋକଙ୍କୁ ଦେଖି ସାହାଯ୍ୟ କରୁଥିଲା, କିନ୍ତୁ ତାଙ୍କେ ଜିଦ୍ଗର ମଧ୍ୟ ଥିଲେ। ଯେଉଁ କାମ ତାଙ୍କେ କରିପାରିବେ ନାହିଁ, ତଥାପି ସେଇ କାମ କରିବେ ବୋଲି ହିଁ ଜିଦି ଧରୁଥିଲେ। ଛୋଟବେଳୁ ତାଙ୍କର ଏସବୁ ଅଭ୍ୟାସ ଥିଲା। ଯେହେତୁ ତାଙ୍କେ ଛୋଟବେଳୁ ବହୁତ ରାଗି ଥିଲେ ଆଉ ଜିଦିକର ଥିଲେ, ଏସବୁ କଥା ବଡ଼ ହେଲା ପରେ ମଧ୍ୟ ରହିଥିଲା। ସେଥିପାଇଁ ତାଙ୍କେ ନିଜ କକ୍ଷକୁ ଯାଇ କବାଟ ବନ୍ଦ କରି କେବଳ କାନ୍ଦିବାକୁ ଲାଗିଲେ। ଆଉ ତାଙ୍କ ପିତାମାତା ମଧ୍ୟ ତାଙ୍କ ପୁତ୍ରୀଙ୍କ ଆଖିରେ ବିଲକୁଲ ବି ଲୁହ ଦେଖିବାକୁ ଚାହୁଁନଥିଲେ, କାହିଁକି ନା ତାଙ୍କର ଗୋଟେ ବି ପୁତ୍ର କି ପୁତ୍ରୀ ନଥିଲେ। ସେଥିପାଇଁ ତାଙ୍କ ପୁତ୍ରୀଙ୍କ କଥା ଶୁଣି ତାଙ୍କ କକ୍ଷକୁ ଗଲେ ଆଉ ତାଙ୍କୁ କହିଲେ କି ଠିକ୍ ଅଛି ପୁତ୍ରୀ, ତୁ ଏଥର କବାଟ ଖୋଲେ ଆଉ ଆମ ସାମ୍ନାକୁ ଆସି କହ, ସେ ବୀର ପୁରୁଷ କିଏ ଯାହାକୁ ତୁ ପ୍ରେମ କରୁଛୁ ଆଉ ବିବାହ କରିବା ପାଇଁ ଆମ ସାମ୍ନାରେ କହୁଛୁ। ଏ କଥା ଶୁଣି ସତ୍ୟ କବାଟ ଖୋଲି କହିଲେ କି ମୁଁ ଜଣକୁ ହିଁ ପ୍ରେମ କରୁଛି। ଏମିତି କଥା ଶୁଣି ତାଙ୍କ ମାତା କହିଲେ, ଠିକ୍ ଅଛି, ଆମେ ବିବାହ କରିଦେବୁ, ତ ଏଥର କୁହ ସେଇ ଉତ୍ତମ ପୁରୁଷ କିଏ? ମାତା ପିତାଙ୍କର କଥା ଶୁଣି ସତ୍ୟ କହିଲେ କି ମୁଁ କେବଳ ଶ୍ରୀହରିଙ୍କୁ ହିଁ ବିବାହ କରିବା ପାଇଁ ଚାହୁଁଛନ୍ତି। ଶ୍ରୀହରି କିଏ ବୋଲି ପଚାରିଲେ ତାଙ୍କ ପିତା। ଶ୍ରୀହରି କିଏ ପଚାରିବାରୁ ତାଙ୍କ ପୁତ୍ରୀ କହିଲେ କି ଶ୍ରୀହରି ହେଉଛନ୍ତି ସ୍ୱୟଂ ଈଶ୍ୱର, ଈଶ୍ୱରକୁ ହିଁ ମୁଁ ପ୍ରେମ କରୁଛି ଆଉ ତାଙ୍କୁ ହିଁ ବିବାହ କରିବି। ଏଇ କଥା ଶୁଣି, ଶ୍ରୀହରିଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ମାତା ପିତା ଆଉ କହିଲେ ଆଉ ତାଙ୍କ ପୁତ୍ରୀକୁ ବୁଝେଇଲେ ମଧ୍ୟ ଯେ ଶ୍ରୀହରିଙ୍କୁ ଆମେ ବିବାହ କରିପାରିବା ନାହିଁ। ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ଆମକୁ ଜପ ତପ କରିବାକୁ ପଡ଼ୁଛି, ଉପବାସ ବ୍ରତ କରିବାକୁ ପଡ଼ୁଛି, କାହିଁକି ନା ଆମର ଯଦି କିଛି ଆବଶ୍ୟକତା ରହୁଛି, କିଛି ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି, କେବଳ ଆମେ ଆରାଧନା କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବା, କିନ୍ତୁ ତାଙ୍କୁ ବିବାହ କରିପାରିବା ନାହିଁ, ଯେହେତୁ ଆମେ ହେଉଛନ୍ତି ମନୁଷ୍ୟ ଆଉ ତାଙ୍କେ ହେଉଛନ୍ତି ଈଶ୍ୱର। ଏମିତି ସବୁ କଥା ବୁଝେଇଲେ, କିନ୍ତୁ ସତ୍ୟ ଏକଥା ବିଲକୁଲ ବି ଶୁଣିପାରୁନଥିଲେ ଆଉ କହିବାକୁ ଲାଗିଲେ, ମୋର ହେଲେ ତ ଇଚ୍ଛା ଅଛି ନା, ତ ମୋ ଇଚ୍ଛା ପୂରଣ କରିବା ପାଇଁ ମୁଁ ବିବାହ କାହିଁକି କରିପାରିବି ନାହିଁ? ଯେହେତୁ ମୁଁ ତ ଭଗବାନଙ୍କୁ ନିଜ ହୃଦୟରୁ ଭଲ ପାଉଛି, ନିଜ ହୃଦୟରୁ ପ୍ରେମ କରୁଛି, ସେଥିପାଇଁ ମୁଁ କେବଳ ଈଶ୍ୱରଙ୍କୁ, ଶ୍ରୀହରିଙ୍କୁ ହିଁ ବିବାହ କରିବି। ଏମିତି ହିଁ ଜିଦି ଧରି ବସିଲେ। ତାଙ୍କ ପିତା ତାଙ୍କ କଥା ଶୁଣୁନଥିଲେ ଆଉ ଭଗବାନଙ୍କୁ ମଧ୍ୟ ଏହି ବିଷୟରେ କହିବାକୁ ଲାଗିଲେ। ଯେମିତି ପ୍ରାର୍ଥନା କଲେ ଆଉ ଜପତପ କରିବାରୁ ଶ୍ରୀହରି ପୁଣି ଥରେ ତାଙ୍କୁ ଦର୍ଶନ ଦେଲେ ତାଙ୍କ ପିତାକୁ। ଆଉ ଯେତେବେଳେ ତାଙ୍କ ପିତା ଏସବୁ କଥା ବୁଝାଇଲେ, ତାଙ୍କ ପୁତ୍ରୀଙ୍କ କଥା ସବୁକିଛି ଶ୍ରୀକୃଷ୍ଣଙ୍କ ଆଗରେ କହିଲେ, ଶ୍ରୀହରି କହିଲେ କି ଆମେ କୌଣସି ବି ପୁତ୍ରୀକୁ ବିବାହ କରିପାରିବୁ ନାହିଁ। ଏହି କଥା ଶୁଣି ଆହୁରି ରାଗିଗଲେ ତାଙ୍କ ପୁତ୍ରୀ, ବହୁତ କ୍ରୋଧିତ ହୋଇଗଲେ ଆଉ କହିଲେ କି ମୁଁ ତ ଛୋଟବେଳରୁ ଶ୍ରୀହରିଙ୍କୁ ବିବାହ କରିବି ବୋଲି ଭାବିଥିଲି, କିନ୍ତୁ ଶ୍ରୀହରି ମୋତେ ନିଜେ ମନା କରିଦେଲେ। ଏମିତି କହି ବହୁତ ଜିଦି ଧରିଲେ ଆଉ କୌଣସି ବି ପୁରୁଷକୁ ବିବାହ କରିଲେ ନାହିଁ। ଏମିତି ଦେଖୁ ଦେଖୁ ତାଙ୍କ ପିତାଙ୍କର ବୟସ ହେଇଗଲା ଆଉ ତାଙ୍କ ମାତାର ମଧ୍ୟ ବୟସ ହୋଇଗଲା। ମାତା ପିତା ଦୁହିଁଙ୍କର ମୃତ୍ୟୁବରଣ ହୋଇଗଲା, କିନ୍ତୁ ତାଙ୍କ ପୁତ୍ରୀ ବିଲକୁଲ ବି ବିବାହ କରିପାରିନଥିଲେ। ଯେହେତୁ ତାଙ୍କର ଅନ୍ୟ ଏକ ପୁତ୍ରୀ ନଥିଲା ବା ଅନ୍ୟ ଏକ ପୁତ୍ର ମଧ୍ୟ ନଥିଲା, ସେଥିପାଇଁ ମାତା ପିତାର ଇଚ୍ଛା ଥିଲା କି ଯେତେବେଳେ ତାଙ୍କ ଗୋଟେ ସନ୍ତାନ ଦରକାର ଥିଲା କି ସେତେବେଳେ ହିଁ ଶ୍ରୀହରିଙ୍କୁ ପ୍ରାର୍ଥନା କରିଥିଲେ, ଯେହେତୁ ମୋତେ ଗୋଟେ ପୁତ୍ରୀ ଦିଅ, ପୁତ୍ରୀ ହିସାବରେ ମୁଁ ମୋ ରାଜ୍ୟକୁ ପୁଣି ଥରେ ମୋ ପୁତ୍ରୀ ଏହି ରାଜ୍ୟକୁ ସୁରକ୍ଷିତ ଦେଇପାରିବ। ସେଥିପାଇଁ ଶ୍ରୀହରି ଆଶୀର୍ବାଦ ଦେଇଥିଲେ ପୁତ୍ରୀ ହେବା କାରଣରୁ ରାଜ୍ୟକୁ ସମ୍ଭାଳିବା ପାଇଁ। କିନ୍ତୁ ସେହି ପୁତ୍ରୀ ଅନ୍ୟକୁ ନ ବିବାହ କରି କେବଳ ହରିଙ୍କୁ ବିବାହ କରିବା ପାଇଁ ହିଁ ଜିଦି ଧରି କୌଣସି ବି ପୁରୁଷକୁ ବିବାହ କରିଲେ ନାହିଁ ଆଉ ସେମିତି ହିଁ ରହିଥିଲେ। ସେଥିପାଇଁ ସେ କଥା ଚିନ୍ତା କରି କରି ତାଙ୍କ ପିତାମାତା ଦୁହିଁଙ୍କର ମୃତ୍ୟୁ ଘଟିଲା ଆଉ ତାଙ୍କେ କୌଣସି ବି ପୁରୁଷକୁ ବିବାହ କରିଲେ ନାହିଁ। ଏମିତି ହଉ ହଉ ସତ୍ୟର ମଧ୍ୟ ବୟସ ହୋଇଗଲା ଆଉ ସତ୍ୟ ମଧ୍ୟ ମୃତ୍ୟୁବରଣ କରିଲେ। ତାପରେ ତାଙ୍କେ ଅନ୍ୟ ଏକ ଜନ୍ମ ନେଲେ ଆଉ ସେହି ଜନ୍ମରେ ତାଙ୍କ ନାମ ରହିଲା ତୁଳସୀ। ତୁଳସୀ ନାମ ରହିଥିଲା ସେହି ଜନ୍ମରେ। କିନ୍ତୁ ସେହି ଜନ୍ମରେ ତାଙ୍କେ ଭଗବାନ ନାମକୁ ଜପତପ କରୁଥିଲେ ସତ, କିନ୍ତୁ ଭଗବାନଙ୍କୁ ବିବାହ କରିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା ତାଙ୍କ ମନରେ। ତାଙ୍କେ ମନରେ ଭାବି ଦେଇଥିଲେ, ଆଙ୍କେ ହେଉଛନ୍ତି ଈଶ୍ୱର, ଈଶ୍ୱରକୁ ଆମେ ପୂଜା ଅର୍ଚ୍ଚନା କରିପାରିବା, କିନ୍ତୁ ବିବାହ କରିପାରିବା ନାହିଁ। କିନ୍ତୁ ତାଙ୍କର ଏକଥା ମନେ ନଥିଲା କି ଗତ ଜନ୍ମରେ ଶ୍ରୀହରିଙ୍କୁ ବିବାହ କରିବା ପାଇଁ ଜିଦି ଧରିଥିଲେ ଆଉ ବିଲକୁଲ ବି ବିବାହ କରିପାରିନଥିଲେ। ଏସବୁ କଥା ତାଙ୍କେ ଭୁଲି ଯାଇଥିଲେ, କାହିଁକି ନା ତାଙ୍କେ ପୁଣି ଥରେ ଗୋଟେ ନୂତନ ଜୀବନ ନେଇ ଏ ସଂସାରକୁ ଫେରିଥିଲେ। ସେହି କାରଣରୁ ପୁଣି ଥରେ ତାଙ୍କର ଜନ୍ମ ହୋଇଥିଲା। ତାପରେ ଏମିତି ହଉ ହଉ ତୁଳସୀ ମାଙ୍କର ବୟସ ହୋଇଗଲା, ଯେତେବେଳେ ବିବାହିତ ବୟସ ହୋଇଗଲା, ଆଉ ତାଙ୍କ ପିତାମାତା ଦୁହେଁ ତାକୁ ବୁଝେଇଲେ କି ଏବେ ତୋର ବିବାହ ବୟସ ହୋଇସାରିଛି, ଆମେ କହିବା ଅନୁସାରେ ଆମେ ଗୋଟେ ଉତ୍ତମ ପୁରୁଷ ତୋତେ ଦେଖେଇବୁ, ଯାହାଦ୍ୱାରା କି ତୁ ପସନ୍ଦ କରିବୁ ଆଉ ବିବାହ କରିବୁ। କିନ୍ତୁ ତୁଳସୀ ମା କହିଲେ କି ତୁମେ ଯାହାକୁ ମଧ୍ୟ, ଯେଉଁ ପୁରୁଷକୁ ମଧ୍ୟ କହିବ ବିବାହ କରିବା ପାଇଁ, ମୁଁ ତାକୁ ବିବାହ କରିଦେବି। ମୋର ପୁରୁଷ ଦେଖିବା କିଛି ବି ଆବଶ୍ୟକତା ନାହିଁ। ପିତାମାତାଙ୍କ କଥା ଶୁଣି ପିତାମାତା ଗଲେ ଆଉ ଗୋଟିଏ ଉତ୍ତମ ପୁରୁଷକୁ ବାଛି ଆଣିଲେ ଆଉ ତାଙ୍କୁ ବିବାହ କରିଦେଲେ। ତୁଳସୀ ମାଙ୍କ ସାଥିରେ ସେହି ଉତ୍ତମ ପୁରୁଷଙ୍କ ସାଥିରେ ବିବାହ କରିଦେଲେ। ଏମିତି ହଉ ହଉ ତୁଳସୀ ମା ବିବାହ ସରିସାରିଲା ପରେ ସେହି ସ୍ୱାମୀ ସ୍ତ୍ରୀ ଦୁହେଁ ଗୋଟିଏ ଭବନରେ ରହିଲେ। ଆଉ ସେଇ ତୁଳସୀ ମା ବିଲକୁଲ ବି ଜାଣିପାରିନଥିଲେ କି ତାଙ୍କେ ଯାହାକୁ ବିବାହ କରିଛନ୍ତି ପ୍ରକୃତରେ ସିଏ ଜଣେ ରାକ୍ଷସ, ଏକଥା ଜାଣିନଥିଲେ। କିନ୍ତୁ ମାତା ତୁଳସୀ ଯେତେ ବି ଜନ୍ମ ନେଇଥିଲେ, କେବେ ବି କୌଣସି ପୁରୁଷକୁ ଖରାପ ଦୃଷ୍ଟିରେ ଦେଖିନଥିଲେ, କାହାର ମଧ୍ୟ ଅନିଷ୍ଟ ଚିନ୍ତା କରିନଥିଲେ ଆଉ ଭଗବାନ ଶ୍ରୀ ହରିଙ୍କୁ ପ୍ରାପ୍ତ କରିବା ପାଇଁ ଇଚ୍ଛିତ ଥିଲେ। ସେଥିପାଇଁ ତାଙ୍କେ ଗୋଟିଏ ପବିତ୍ର ଥିଲେ, ବହୁତ ପବିତ୍ର ଥିଲେ। ଏତେ ପବିତ୍ର ଥିଲେ କି ତାଙ୍କେ ଯାହାକୁ ମଧ୍ୟ ଭଲ ପାଇବେ, ନିଜ ହୃଦୟରୁ ଭଲ ପାଇବେ, ତାର କୌଣସି ବି ଅନିଷ୍ଟ ହେବ ନାହିଁ। ଏହି କାରଣରୁ ତାଙ୍କ ସ୍ୱାମୀକୁ ତାଙ୍କେ ବହୁତ ପ୍ରେମ କଲେ। ଏତେ ପ୍ରେମ କଲେ କି ତାଙ୍କର କୌଣସି ବି ଅସୁବିଧା ହେଲା ନାହିଁ। ଯେହେତୁ ତାଙ୍କର ସ୍ୱାମୀ ଥିଲା ରାକ୍ଷସ, ଆଉ ରାକ୍ଷସ ପ୍ରକୃତିର ଗୁଣ କେବେ ବି ଛାଡ଼ି ନଥାଏ, ଠିକ୍ ସେପରିକା ତାଙ୍କେ ଅଧର୍ମ ମାର୍ଗରେ ଯାଉଥିଲେ ଆଉ ଦୁଃଖୀ ଗରିବ ଲୋକଙ୍କୁ ଦେଖି କଷ୍ଟ ଦେଉଥିଲେ, ଦଣ୍ଡ ଦେଉଥିଲେ, ତାଙ୍କର ଧନକୁ ହରଣ କରୁଥିଲେ। ଏକଥା ତୁଳସୀ ମା ବିଲକୁଲ ବି ଜାଣିପାରିନଥିଲେ। ଆଉ ତାଙ୍କ ମନରେ ଥିଲା କି ମୋ ସ୍ୱାମୀ ସବୁଠାରୁ ଉତ୍ତମ ଅଟେ, ସବୁଠାରୁ ଭଲ ଅଟେ, କାହିଁକି ନା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତି, ଉପକାର କରନ୍ତି, ଏହି କାରଣରେ। କିନ୍ତୁ ତାଙ୍କ ସ୍ୱାମୀକୁ ତାଙ୍କେ ବିଲକୁଲ ବି ଜାଣିପାରିନଥିଲେ। ଏମିତି ହଉ ହଉ ବହୁତ ଅନ୍ୟାୟ ବଢ଼ିଗଲା। ସମସ୍ତଙ୍କ ଆଖିରେ ଏହି ରାକ୍ଷସ ଯେହେତୁ ବଳବାନ ହୋଇଯାଇଥିଲା, କାହିଁକି ନା ମାତା ତୁଳସୀ ତାଙ୍କୁ ପ୍ରେମ କରିବା ବଜେ ସେ ଶକ୍ତି ବହୁତ ମିଳିଯାଇଥିଲା। ଯେମିତିକା ଶାସ୍ତ୍ରରେ ଲେଖା ହୋଇଛି, ମାତା ତୁଳସୀ ଯାହାକୁ ମଧ୍ୟ ଅତ୍ୟନ୍ତ ପ୍ରେମ କରିବ, ସିଏ ତା ଜୀବନରେ ବହୁତ ବଳବାନ ହୋଇଯିବ, ଭଗବାନ ମଧ୍ୟ ତା ସାମ୍ନାରେ ହାରିଯିବେ। ସେଥିପାଇଁ ମାତା ତୁଳସୀ ମାଙ୍କର ପ୍ରେମ ଏତେ ଶକ୍ତି ଥିଲା କି କୌଣସି ବି ଦେବତା ତାଙ୍କୁ ଲଢ଼େଇ କରି ଜିତି ପାରୁନଥିଲେ। ସେହି କାରଣରୁ ଭଗବାନ ଶ୍ରୀହରି କହିଲେ କି ମୁଁ ଯାଇ କେବଳ ତୁଳସୀଙ୍କୁ ବୁଝାଇବା ପାଇଁ ଆସିଥିଲେ ଆଉ ତାଙ୍କ ସ୍ୱାମୀଙ୍କ ରୂପକୁ ଧରି ଆସିଥିଲେ। ଏହି କାରଣରୁ ମା ତୁଳସୀ, ମା ବୃନ୍ଦାବତୀ ତାଙ୍କ ସ୍ୱାମୀକୁ ଚିହ୍ନି ପାରିନଥିଲେ। ଯେହେତୁ ହରି ତାଙ୍କ ସ୍ୱାମୀଙ୍କ ରୂପରେ ଆସିଥିବାରୁ ତାଙ୍କେ ଭାବିଲେ କି କେବଳ ହରି ହିଁ, ତାଙ୍କେ ଭାବିଲେ କି କେବଳ ମୋ ସ୍ୱାମୀ ହିଁ ଆସିଛି, ନା କି ଜାଣିପାରିଲେ ହରି ଆସିଛନ୍ତି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଏକତ୍ର ବସନ୍ତି ଆଉ ଯାହା ବି କିଛି କଥା ହୁଅନ୍ତି, ଠିକ୍ ସେପରିକା ତୁଳସୀ ମା ମଧ୍ୟ ଏସବୁ କଥା କହିଲେ। ଆଉ ତୁଳସୀ ମା କହିଲେ କି ଆମର ତ ବିବାହ କରିଥିଲେ ଆମ ପିତାମାତା, କିନ୍ତୁ ଆମେ ନୂତନ ନୂତନ ଏକ ପ୍ରଦର୍ଶନ କରିବା, ଯାହାକି ବିବାହ କରିବା। ଆଉ ବିବାହ ପୂର୍ବରୁ ମୋତେ କିଛି ଏମିତି ଦୃଶ୍ୟ ଦେଖାଅ ଯାହାକି ମୁଁ ବହୁତ ଖୁସି ହୋଇଯିବି। ମାତା ତୁଳସୀଙ୍କର କଥା ଶୁଣି ଭଗବାନ କହିଲେ କି ମୁଁ ଆଉ ଯଦି କିଛି କଥା ଲୁଚାଇବି, ତା ଦ୍ୱାରା ବହୁତ କିଛି ଅନିଷ୍ଟ ହୋଇଯିବ। ଏହି କାରଣରୁ ଶ୍ରୀହରି ଯେତେବେଳେ ତାଙ୍କର ସ୍ୱାମୀ ଯୁଦ୍ଧ କ୍ଷେତ୍ରକୁ ଚାଲି ଯାଇଥିଲେ, ସେତେବେଳେ ତାଙ୍କ ସ୍ୱାମୀ, ପ୍ରକୃତ ସ୍ୱାମୀ, ଯେତେବେଳେ ତୁଳସୀ ମାଙ୍କର ପ୍ରକୃତ ସ୍ୱାମୀ ଅନ୍ୟାୟ ଅଧର୍ମ କାମ କରିଥିଲେ, ସେହି ଜାଗାକୁ ନେଇଯାଇଥିଲେ ତୁଳସୀ ମାଙ୍କୁ ଆଉ ସେ ସବୁ ଦୃଶ୍ୟକୁ ଦେଖାଉଥିଲେ, ପ୍ରକୃତରେ ମୁଁ ହେଉଛି ତମ ସ୍ୱାମୀ ଆଉ ମୁଁ ଏସବୁ ଅନ୍ୟାୟ କାମ କରୁଛି, ଅଧର୍ମ କାମ କରୁଛି। ତୁମେ ହେଉଛ ଗୋଟେ ତୁଳସୀ ମା ବୃନ୍ଦାବତୀ ଆଉ ତୁମେ ପ୍ରତ୍ୟେକ ଲୋକର ଭଲ ମଙ୍ଗଳ ଚିନ୍ତା କରୁଛ, କିନ୍ତୁ ମୁଁ ଲୋକମାନଙ୍କର ଧନକୁ ହଡ଼ପ କରୁଛି, ମୁଁ ଲୋକମାନଙ୍କୁ କଷ୍ଟ ଦେଉଛି। ଲୋକମାନେ ଯଦି ମୋତେ କିଛି କୁହନ୍ତି, ତାହେଲେ ମୁଁ ସେମାନଙ୍କୁ ଦଣ୍ଡ ଦେଉଛି, ଅପରାଧ ଦେଉଛି, ଆଉ ନହେଲେ ମାରିଦେଉଛି। ଏସବୁ କଥା ଶୁଣି ତୁଳସୀ ମା ବହୁତ କ୍ରୋଧିତ ହୋଇଗଲେ ଆଉ ତାଙ୍କୁ କହିବାକୁ ଲାଗିଲେ, ମୁଁ ମୋ ନିଜର ତୁମକୁ ପ୍ରେମ କରୁଛି ଆଉ ତୁମେ ଏସବୁ କାମ କରୁଛ। ମୋ ଶକ୍ତି ବଦଳରେ ତୁମେ ଅନ୍ୟାୟ କାମ କରୁଛ, ଅଧର୍ମ କାମ କରୁଛ। ଏମିତି କହି କ୍ରୋଧିତ ହୋଇଗଲେ।
ବହୁତ କ୍ରୋଧିତ ହୋଇଗଲେ। ଏତେ କ୍ରୋଧିତ ହେଲେ କି ଭଗବାନ ଶ୍ରୀହରି ପୁଣି ଥରେ ତାଙ୍କ ବାସ୍ତବ ରୂପକୁ ଧରି ତାଙ୍କ ପାଖକୁ ଆସିଲେ ଆଉ କହିଲେ କି, ଦେବୀ, ମୁଁ ତୁମର ସ୍ୱାମୀ ନୁହଁ, ମୁଁ ହେଉଛି ଭଗବାନ ଶ୍ରୀ ନାରାୟଣ। ଆଉ ତୁମ ସ୍ୱାମୀଙ୍କ ରୂପକୁ ଧରି ତୁମ ପାଖକୁ ଆସିଥିଲି ପ୍ରକୃତରେ ସତ୍ୟତା ତୁମକୁ ଜଣାଇବା ପାଇଁ। ତୁମର ସ୍ୱାମୀ ତୁମ ଶକ୍ତି ବଳରେ ଯାହା ବି କିଛି କୁକର୍ମ କରୁଛନ୍ତି, ଏହି ସବୁ କଥା ତୁମକୁ କହିବା ପାଇଁ ମୁଁ ତୁମ ସ୍ୱାମୀଙ୍କ ରୂପକୁ ଧାରଣ କରି ତୁମ ସାମ୍ନାକୁ ଆସିଗଲି। ତୁମର ସ୍ୱାମୀ ନୁହଁ, ମୁଁ ହେଉଛି ଭଗବାନ ଶ୍ରୀହରି। ଏ କଥା ଶୁଣି ତୁଳସୀ ମା ବହୁତ କ୍ରୋଧିତ ହୋଇଗଲେ ଆଉ କହିଲେ କି, ତୁମେ ମୋ ସ୍ୱାମୀଙ୍କ ରୂପକୁ ଧରି ଏଇଠାକୁ ଆସିଛ କ'ଣ ପାଇଁ? ଓ ମୋ ସ୍ୱାମୀକୁ ଖରାପ କରିବା ପାଇଁ, ମୋ ନଜରରୁ ଯେମିତି ମୋ ସ୍ୱାମୀକୁ ଖରାପ କରିବା ପାଇଁ ତାଙ୍କ ରୂପକୁ ଧରି ଆସିଥିଲ ଆଉ ଏସବୁ ମିଥ୍ୟା ମୋତେ କେବଳ ଦେଖାଉଥିଲ। ଏହି କାରଣରୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଏହି କ୍ଷଣେ ହିଁ ପଥର ହୋଇଯାଅ। ସେଥିପାଇଁ ଭଗବାନ ଶ୍ରୀହରି ସେହି କ୍ଷଣରେ ହିଁ ପଥର ହୋଇଗଲେ। ଆଉ ଏସବୁ ଦେଖି ଦୃଶ୍ୟ ମା ଲକ୍ଷ୍ମୀ ବିଲକୁଲ ବି ସହିପାରିଲେ ନାହିଁ। ଆଉ ମା ତୁଳସୀ ପାଖକୁ ଆସି ତାଙ୍କର ପ୍ରକୃତ କଥା ଜଣାଇଲେ। ଏହି କାରଣରୁ ତାଙ୍କ ସ୍ୱାମୀ ପୁରା ଆହୁରି କ୍ରୋଧିତ ବଢ଼ିଗଲା। ସତ୍ୟତା କଥା କହିଲେ କି ମା ଲକ୍ଷ୍ମୀ ଯେ ତୁମର ସ୍ୱାମୀ ପ୍ରକୃତରେ ଅଧର୍ମ କାମ କରୁଛନ୍ତି ଆଉ ସିଏ ଜଣେ ରାକ୍ଷସ, କୌଣସି ଦେବତା ନୁହଁ। ଏକଥା ଶୁଣି କ୍ରୋଧିତ ହୋଇଗଲେ ଆଉ ତାଙ୍କ ସ୍ୱାମୀକୁ ବିଲକୁଲ ବି ଭଲ ପାଇଲେ ନାହିଁ ଆଉ ଘୃଣା କଲେ। ଏହି କାରଣରୁ ଯୁଦ୍ଧ କ୍ଷେତ୍ରରେ ହିଁ ତାଙ୍କ ସ୍ୱାମୀର ପରାସ୍ତ ହୋଇଗଲେ ଆଉ ମୃତ୍ୟୁ ମଧ୍ୟ ଘଟିଗଲା। ତାପରେ ମା ଲକ୍ଷ୍ମୀ କହିଲେ କି ଶ୍ରୀହରିଙ୍କୁ ବାସ୍ତବ ରୂପ ଆଣିବା ପାଇଁ। କିନ୍ତୁ ମା ତୁଳସୀ ମା କ୍ରୋଧିତ ହୋଇଯାଇଥିଲେ, ଯେହେତୁ ତାଙ୍କ ସ୍ୱାମୀଙ୍କ ରୂପକୁ ଧରିକିରି ଆଣିଥିଲେ ଏହି କାରଣରୁ। ତାପରେ ମା ଲକ୍ଷ୍ମୀ ପ୍ରକୃତ କାହାଣୀ ତୁଳସୀ ମାଙ୍କୁ ବୁଝାଇଲେ ଯେ ଆର ଜନ୍ମରେ ଯେତେ ବି ଜନ୍ମ ନେଇଛ ତୁମେ କେବଳ ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ, କିନ୍ତୁ ତୁମେ ଶ୍ରୀହରିଙ୍କୁ ପ୍ରାପ୍ତ କରିପାରିନଥିଲ, କିନ୍ତୁ ଏ ଜନ୍ମରେ ତୁମେ ଶ୍ରୀହରିଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ କରିଦେବ। ଏକଥା ଶୁଣି ବହୁତ ଖୁସି ହୋଇଗଲେ। ଘଟିଯାଇଥିବା ଜନ୍ମର ପ୍ରକୃତ କାହାଣୀ ତୁଳସୀ ମା ଜାଣିପାରିଲେ ଆଉ ବହୁତ ଖୁସି ହୋଇଗଲେ। ସେହି କାରଣରୁ ଅଭିଶାପ ଦେଇଥିଲେ ଶ୍ରୀହରିଙ୍କ, ସବୁକିଛି ଅଭିଶାପ ତୁଟେଇ ନେଲେ ଆଉ ବାସ୍ତବ ରୂପକୁ ଆଉଥରେ ଶ୍ରୀକୃଷ୍ଣ ବା ଶ୍ରୀହରି ପଳେଇ ଆସିଲେ। ତାପରେ ଶ୍ରୀହରି କହିଲେ କି ମୁଁ ତୁମକୁ ବିବାହ କରିବି, ଯେହେତୁ ତୁମେ ମୋତେ ପ୍ରାପ୍ତ କରିବା ପାଇଁ ବହୁତ ଜନ୍ମ ନେଇଛ ଆଉ ତୁମର ଆତ୍ମା ପ୍ରକୃତରେ ପୁଣ୍ୟ ଆତ୍ମା ଅଟେ, ତୁମେ ବହୁତ ଭଲ, ତୁମେ ପବିତ୍ରତା ଅଟ, ସେଥିପାଇଁ ମୁଁ ତୁମକୁ ବିବାହ କରିବି। ଆଉ ଯଦି ମୁଁ ତୁମକୁ ବିବାହ କରିବି, ଏହି ରୂପରେ ମୁଁ ତୁମକୁ ବିଲକୁଲ ବି ବିବାହ କରିପାରିବି ନାହିଁ। ମୁଁ କେବଳ ବାଙ୍କ ବିହାରୀ ରୂପକୁ ଧାରଣ କରି ତୁମକୁ ବିବାହ କରିବି। ବାଙ୍କ ବିହାରୀର ଅର୍ଥ ହେଉଛି ତୁମ ମନରେ କୌଣସି ବି ଗର୍ବ, ଅହଙ୍କାର, ମୋହ, ମାୟା ବିଲକୁଲ ବି ନଥିବ। କାହିଁକି ନା ଆମର ରୂପ ତ ଦେଖିବାକୁ ଗଲେ ଯେକୌଣସି ଲୋକର ରୂପ ରହିଛି, ଯେମିତିକା ବିଭିନ୍ନ ରୂପ ରହିଛି, ଯେକୌଣସି ମନୁଷ୍ୟ ଦେଖିବାକୁ ଗୋରା, କେହି ବି କଳା, ଏମିତି ରୂପରେ ଅଲଗା ଅଲଗା ଲୋକ ଅଛନ୍ତି। କିନ୍ତୁ ବାଙ୍କ ବିହାରୀ ରୂପ ହେଉଛି ବହୁତ ଆବର୍ଜନା, ଯେମିତି ବହୁତ ଅସୁନ୍ଦର। ଏହି ରୂପ ସାଥିରେ ମା ତୁଳସୀ ମାଙ୍କର ବିବାହ କରିବାକୁ କହିଲେ। ମା ତୁଳସୀ ମା କହିଲେ କି ଠିକ୍ ଅଛି, ମୁଁ ତୁମକୁ ବିବାହ କରିବି, କିନ୍ତୁ ଏହି ରୂପ କ'ଣ ପାଇଁ ବିବାହ କରିପାରିବି ନାହିଁ? ଶ୍ରୀହରିଙ୍କର ରୂପରେ ମୁଁ କାହିଁକି ତୁମକୁ ବିବାହ କରିପାରିବି ନାହିଁ? ଏହାର କାରଣ କହିଲେ କି ଯେତେବେଳେ ମୁଁ ବାଙ୍କ ବିହାରୀ ରୂପ ନେବି, ଅର୍ଥାତ୍ ବାଙ୍କ ବିହାରୀର ଅର୍ଥ ହେଉଛି ବହୁତ ଆବର୍ଜନା। ଯେକୌଣସି ମନୁଷ୍ୟ ଅନ୍ୟ ଲୋକକୁ ଦେଖି ଘୃଣା କରିବ, ହିଂସା କରିବ ଆଉ ତାକୁ ଦେଖିଲା ମାତ୍ରେ ନୀଚ ବୋଲି ଭାବିବ, ତାହେଲେ ତାକୁ ବହୁତ ବଡ଼ ପାପ ଲାଗିବ। ସେହି ରୂପକୁ ହିଁ ଧାରଣା କରି ଆସିଥିଲେ ଆଉ ମା ବୃନ୍ଦାବତୀଙ୍କୁ ବିବାହ କରିଥିଲେ। ଆଉ କେଉଁ ଦିନ ବିବାହ କରିଥିଲେ ମା ବୃନ୍ଦାବତୀକୁ? ମା ବୃନ୍ଦାବତୀକୁ ସେଇଦିନ ବିବାହ କରିଥିଲେ କାର୍ତ୍ତିକ ମାସ, ଯେଉଁଦିନ କାର୍ତ୍ତିକ ମାସ ପଡ଼ିଥିଲା ଆଉ ଏକାଦଶୀ ମଧ୍ୟ ପଡ଼ିଥିଲା, କାର୍ତ୍ତିକ ମାସ ଏକାଦଶୀ ମଧ୍ୟ ପଡ଼ିଥିଲା, ସେହିଦିନ ମା ବୃନ୍ଦାବତୀଙ୍କୁ ବାଙ୍କ ବିହାରୀ ରୂପକୁ ଧାରଣା କରି ଶ୍ରୀହରି ବିବାହ କରିଥିଲେ, ସେ ପୁଣି ଶୁକ୍ଳ ପକ୍ଷ ଦିନରେ। ସେଥିପାଇଁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ ଯେ ଯେକୌଣସି ମନୁଷ୍ୟ ଯଦି ଏକାଦଶୀ ପାଳନ କରନ୍ତି ନିଷ୍ଠାର ସହିତ, ତାହେଲେ ତା'ର ସମ୍ପୂର୍ଣ୍ଣ ଭାବରେ ଦୁଃଖ, କଷ୍ଟ, ରୋଗ ଭୋଗ ଦୂର ହୋଇଥାଏ। ଏହା ହେଉଛି ପ୍ରକୃତ ସତ୍ୟ। ଆପଣମାନେ ଏ କଥାକୁ ବିଶ୍ୱାସ କରନ୍ତୁ। ତାପରେ ମା ବୃନ୍ଦାବତୀ ବହୁତ ଖୁସି ହୋଇଗଲେ ଆଉ ସେତେବେଳେ ଆଶୀର୍ବାଦ ଦେଲେ କି ଶ୍ରୀହରି ଆଶୀର୍ବାଦ ଦେଲେ କି ବୃନ୍ଦାବତୀଙ୍କୁ, ଯେତେ ବି ପୁଷ୍ପ ଅଛି, କିଛି ପୁଷ୍ପ ମୋ ଚରଣରେ ଯୋଗ୍ୟ ଅଟେ ଆଉ କିଛି ପୁଷ୍ପ ମୋ ମସ୍ତକରେ ଯୋଗ୍ୟତା ଅଟେ, କିନ୍ତୁ କିନ୍ତୁ ଯେଉଁ ମନୁଷ୍ୟ ତୁଳସୀ ପତ୍ରକୁ ମୋ ମସ୍ତକରେ ଲଗାଇବ, ତାର ସମ୍ପୂର୍ଣ୍ଣ ଭାବରେ ମନସ୍କାମନା ପୂରଣ ହେବ। ତାର ଯେତେ ବି ଦୁଃଖ କଷ୍ଟ ଥିବ, ସବୁକିଛି ହରଣ ହୋଇଯିବ। ସେହି ମନୁଷ୍ୟ ତା ଜୀବନରେ କେବେ ବି ହାର ମାନିବ ନାହିଁ। ଯେଉଁ ମନୁଷ୍ୟ କାର୍ତ୍ତିକ ମାସରେ ନିଷ୍ଠାର ସହିତ ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରିବ, ତା ଜୀବନରେ ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ଦୂର ହୋଇଯିବ। ଏକଥା କହିଥିଲେ ଶ୍ରୀହରି। ସେଥିପାଇଁ ପ୍ରତ୍ୟେକ ଲୋକ ଏକଥା ପାଳନ କରିବେ। ତାପରେ ମା ଲକ୍ଷ୍ମୀ ମଧ୍ୟ ଆଶୀର୍ବାଦ ଦେଇଥିଲେ, ଯେଉଁ ଘରେ ମା ତୁଳସୀ ମା ବୃନ୍ଦାବତୀ ଲଗାଯାଏ ବା ରଖାଯାଏ, ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରାଯାଏ, ସେହି ଘରେ କୌଣସି ବି ନକାରାତ୍ମକ ଶକ୍ତି ଆସିପାରିବ ନାହିଁ, ଆଉ କିଛି ବି ଅମଙ୍ଗଳ ଶକ୍ତି ମଧ୍ୟ ଆସିପାରିବ ନାହିଁ। ଆଉ କେବେ ବି ମଧ୍ୟ ସେହି ତୁଳସୀ ଗଛକୁ ଚାହିଁ ଯେକୌଣସି ଦୂର ରାସ୍ତାକୁ ଗଲେ ମଧ୍ୟ ଅଘଟଣା କି ଦୁର୍ଘଟଣା ହୋଇନଥାଏ। ତୁଳସୀ ପତ୍ରକୁ ଯେଉଁ ମନୁଷ୍ୟ ମୁଖରେ ରଖି ତାକୁ ଭୋଜନ କରିବ ଉପବାସ ଦିନ, ତାକୁ ବହୁତ ପୁଣ୍ୟ ମିଳିପାରିବ। ଏକଥା ଆମେ ଜାଣିପାରିବା ଅନ୍ୟ ଏକ ଭିଡ଼ିଓରେ। ସେଥିପାଇଁ ଆପଣମାନେ ଜାଣି ରଖନ୍ତୁ, ମାତା ତୁଳସୀ ମା ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ବହୁତ ଜନ୍ମ ନେଇଥିଲେ। ଆଉ ତାଙ୍କୁ କେଉଁ କାରଣ ବଜେ ସେ ଅନ୍ୟ ଏକ ପୁରୁଷକୁ ବିବାହ କରିବାକୁ ପଡ଼ିଲା, ସେ ପୁଣି ରାକ୍ଷସକୁ। ଏହାର କାରଣ ହେଉଛି, ଯେହେତୁ ତାଙ୍କେ ଅନ୍ୟ ଏକ ଜନ୍ମ ନେଇଥିଲେ ଆଉ ସେଇ ଜନ୍ମରେ ତାଙ୍କ ନାମ ଥିଲା ସତ୍ୟ। ସେହି ସତ୍ୟ ଯେତେବେଳେ ଜନ୍ମ ନେଇଥିଲେ ସେହି ରୂପରେ, ସେତେବେଳେ ତାଙ୍କ ପିତାମାତାଙ୍କର ସ୍ୱପ୍ନ ଥିଲା କି ତାଙ୍କର ପୁତ୍ରୀ ଆସିବ ଆଉ ଏ ରାଜ୍ୟକୁ ସମ୍ଭାଳିବ। ତାଙ୍କର ସ୍ୱପ୍ନ ବିଲକୁଲ ସାକାର ହୋଇନଥିଲା। ତାଙ୍କ ପିତାମାତାଙ୍କର ମୃତ୍ୟୁବରଣ ହୋଇଯାଇଥିଲା। ସେଥିପାଇଁ ତ ସେହି ଅଭିଶାପ କାରଣରୁ ଏହି ତୁଳସୀ ମା ଏହି ରୂପ ଧରି ଯେତେବେଳେ ଜନ୍ମ ହେଲେ ତୁଳସୀ ମାଙ୍କ ରୂପରେ, ସେଥିପାଇଁ ସେହି ଅଭିଶାପ କାରଣରୁ ମାତା ତୁଳସୀ ମା ଗୋଟିଏ ରାକ୍ଷସକୁ ବିବାହ କରିଥିଲେ। ଆଉ ତାଙ୍କର ଯାହା ବି କିଛି ଦୋଷ ଥିଲା, ସବୁକିଛି ଦୂର ହୋଇଗଲା ଯେତେବେଳେ ଶ୍ରୀହରି ତାଙ୍କ ପାଖକୁ ଆସିଲେ ଆଉ ବାଙ୍କ ବିହାରୀ ରୂପକୁ ଧାରଣ କରି ତାଙ୍କ ସାଥିରେ ବିବାହ କରିଲେ। ଯେଉଁଦିନ ତାଙ୍କେ ବାଙ୍କ ବିହାରୀ ରୂପକୁ ଧାରଣ କରି ବିବାହ କରିଥିଲେ, ସେହିଦିନ ହିଁ ମା ତୁଳସୀ ମା ବୃନ୍ଦାବତୀରେ ପରିଣତ ହୋଇଥିଲେ। ତାରି ଅର୍ଥ ହେଉଛି, ଯେଉଁଦିନ ବାଙ୍କ ବିହାରୀ ସାଥିରେ ମାତା ତୁଳସୀ ମା ବୃନ୍ଦାବତୀଙ୍କର ବିବାହ ହୋଇଥିଲେ, ଅର୍ଥାତ୍ ତାଙ୍କେ ଗୋଟେ ମନୁଷ୍ୟ ରୂପକୁ ଧରି ବିବାହ ହୋଇଥିଲେ, ସେହିଦିନ ହିଁ ତାଙ୍କୁ ଗୋଟେ ବୃକ୍ଷ ରୂପ ଧାରଣ କରିଥିଲେ। ସେହିଦିନ ହେଉଛି କି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ହିଁ ମାତା ତୁଳସୀ ମା ବୃକ୍ଷ ଗୋଟେ ବୃନ୍ଦାବତୀ ବୃକ୍ଷ ହୋଇ ଏହି ପୃଥିବୀ ପୃଷ୍ଠକୁ ଆସିଥିଲେ। ସେଥିପାଇଁ ଆପଣମାନେ ମାତା ତୁଳସୀ ମା ବୃନ୍ଦାବତୀଙ୍କୁ ଏହି କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତୁ। ତା ଦ୍ୱାରା ତୁମର ଯେତେ ବି ରହିଛି ଅମଙ୍ଗଳ କି ଦୁର୍ଘଟଣା ଅଘଟଣା ବିଲକୁଲ ବି ଘଟିପାରିବ ନାହିଁ, ସବୁ ମନସ୍କାମନା ପୂରଣ ହୋଇଯିବ। ଅନ୍ୟ ଏକ ବର ପ୍ରଦାନ ହୋଇଛି କି ତୁଳସୀ ମା ବୃନ୍ଦାବତୀ ପାଖରେ ଯେଉଁ ମନୁଷ୍ୟ କାର୍ତ୍ତିକ ମାସ ସାରା ଦୀପଦାନ କରନ୍ତି, ତାଙ୍କ ଜୀବନରେ କୋଟି କୋଟି ପୁଣ୍ୟ ଅର୍ଜନ କରନ୍ତି। ଏହା ହିଁ ହେଉଛି ଏହି ପୁରାଣର ପ୍ରକୃତ ସତ୍ୟତା। ତ ଆପଣମାନେ ଜାଣିପାରିଲେ କି ନିଶ୍ଚିତ ଭାବରେ ଆମକୁ ଯେକୌଣସି ପୁରାଣ ରହିଛି, ଏହି କାର୍ତ୍ତିକ ମାସରେ ଶୁଣିବା ଦ୍ୱାରା ତାଠୁ 2 ଗୁଣ ଆମକୁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏକଥା ରହିଛି। ସେଥିପାଇଁ ଆପଣ ଏହି କାର୍ତ୍ତିକ ମାସରେ ଯେତେ ବି ମଧ୍ୟ ଭଲ କାମ ନିଶ୍ଚିତ ଭାବରେ କରନ୍ତୁ, ପୁରାଣ ମଧ୍ୟ ଶୁଣନ୍ତୁ, ତାଦ୍ୱାରା ଆପଣଙ୍କର କୌଣସି ବି କ୍ଷତି ହୋଇନଥାଏ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କୁଚିନ୍ତା କରନ୍ତୁ ନାହିଁ, କାହାର ବି ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ସର୍ବଦା ଖୁସି ରୁହନ୍ତୁ, ଅନ୍ୟକୁ ମଧ୍ୟ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଏହି ମାସରେ ଦାନ ଧର୍ମ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ଯେତେ ବି ଦୁର୍ଘଟଣା ଅଛି, ଅଭାବ ମଧ୍ୟ ଅଛି, ସବୁକିଛି ଦୂର ହୋଇଯିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।